ବାତ୍ୟା ଦାନା ପ୍ରଭାବରେ ମୟୂରଭଞ୍ଜ ଜିଲ୍ଲା ଉଦଳା କପ୍ତିପଦା ବ୍ଲକର ଅଠଣା ଗାଁରେ ଗଛ ଉପୁଡ଼ି ପଡ଼ିଛି। ଗଛଟି ଜଣଙ୍କ ଘର ଉପରେ ପଡ଼ିଥିବା ବେଳେ ପରିବାର ଲୋକ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଘରଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଗଛଟିକୁ କାଟିଛନ୍ତି। କେବଳ ଗଛ ନୁହେଁ, ବିଦ୍ୟୁତ ଖୁଣ୍ଟ ମଧ୍ୟ ଉପୁଡ଼ି ପଡ଼ିଛି। ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଗଛ ଭାଙ୍ଗିବା କାରଣରୁ ଲୋକଙ୍କର ଯିବା ଆସିବାରେ ବାଧା ସୃଷ୍ଟି ହୋଇଛି ଏବଂ ଓଡ୍ରାଫ୍ ଟିମ୍ ମଧ୍ୟ ସ୍ଥାନେ ସ୍ଥାନେ ଗଛଗୁଡ଼ିକ କାଟି ରାସ୍ତା ସଫା କରିବାରେ ଲାଗି ପଡ଼ିଛନ୍ତି। ଏ ବାତ୍ୟାର ପ୍ରଭାବ କେନ୍ଦ୍ରାପଡ଼ା ଜିଲ୍ଲାରେ ବିଶେଷ ଭାବରେ ପଡ଼ିଛି। ଯଦି ଆପଣ ଦେଖିପାରୁଥିବେ ଯେ କେନ୍ଦ୍ରାପଡ଼ାରେ କେମିତି ଅନେକ ସ୍ଥାନରେ ଜୁଆର ପାଣି ଉଠି ଆସିଛି, ଲୋକେ ହଇରାଣ ହେଉଛନ୍ତି, କାହାର କଚା ଘର ଭାଙ୍ଗି ଯାଇଛି, କିଛି ରାସ୍ତା ଉପରେ ଗଛ ମଧ୍ୟ ଭାଙ୍ଗି ପଡ଼ିଛି। ଏସବୁ ଭିତରେ ଉଦ୍ଧାରକାରୀ ଟିମ୍ ଲାଗିଛନ୍ତି କେମିତି ସ୍ଥିତିକୁ ତୁରନ୍ତ ସ୍ୱାଭାବିକ କରିବା ପାଇଁ।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।